ଯାଜପୁର ଜିଲ୍ଲା ଧର୍ମଶାଳାର ଭଗବାନପୁର ଗ୍ରାମର ଧର୍ମପରାୟଣ କମଳିନୀ ସାମଲଙ୍କର ଦ୍ୱିତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ସୁବୋଧ ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ଉତ୍ସବରେ ପ୍ରମୋଦ କୁମାର ସାମଲ, ଇଞ୍ଜିନିୟର ଆନନ୍ଦ ସାମଲ, ସୁନନ୍ଦ ସାମଲ, ବିଦ୍ୟୁତ ପ୍ରଭା ସାମଲ, ଶଶିରେଖା ସାମଲ, ସ୍ମୃତିରେଖା ସାମଲ, ସଂଘମିତ୍ରା ସାମଲ, ଦେବାଶିଷ ସାମଲ, ସ୍ୱରାଜ ସାମଲ, ଆଦର୍ଶ ସାମଲ, ଆହ୍ୱାନ ସାମଲ, ସୁଶ୍ରୀ ସରିତା ସାମଲ, ପ୍ରଜ୍ଞା ପରମିତା ସାମଲ, ରଶ୍ମିରେଖା ସାମଲ, ଭାଗୀରଥୀ ସେନାପତି, ସୁନୀଲ ସାହୁ, ସ୍ମୃତିରଞ୍ଜନ ସାମଲ, ସମ୍ଭାବନା ସେନାପତି, ଅଭିନବ ସେନାପତି, ଆରାଧ୍ୟ ଅଭିଲିପ୍ସା ସାହୁ, ଦିବ୍ୟଜ୍ୟୋତି ସାମଲ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଚତୁର୍ଥ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।